ସୋ ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ ଜଣାଉଛି ଆମ ଆଉ ଏକ ନ୍ୟୁ ଭିଡ଼ିଓରେ। ତ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଏ ଭିଡ଼ିଓରେ କହିବାକୁ ଯାଉଛି ଯେ ସୁଭଦ୍ରା ଯୋଜନା ଅନଲାଇନ୍ ଆପ୍ଲାଏ କେମିତି କରିପାରିବେ। ତ ଅନଲାଇନ୍ ଆପ୍ଲାଏ କରିବା ପାଇଁ କେଉଁ କେଉଁ ଡକୁମେଣ୍ଟ ଲାଗିବ, କେତେରୁ କେତେ କେଉଁ କେଉଁ ନିୟମ ଲାଗୁ ହେବ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଦେଖିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଷ୍ଟାର୍ଟ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ପ୍ରଥମେ ଆପଣଙ୍କ ଯେଉଁ ଡକୁମେଣ୍ଟ ଲାଗିବ, ପ୍ରଥମେ ଆପଣଙ୍କ ଯେଉଁ ଯେଉଁ ଡକୁମେଣ୍ଟ ଲାଗିବ ମୁଁ କହିବାକୁ ଯାଉଛି। ଆଧାର କାର୍ଡ଼ ଲାଗିବ, ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଲାଗିବ, ଆଧାର ପ୍ରୁଫ୍ ମାନେ ଆଡ୍ରେସ୍ ପ୍ରୁଫ୍ ଲାଗିବ। ଆଡ୍ରେସ୍ ପ୍ରୁଫ୍ ମାନେ ଭୋଟ ଫଟୋ କିମ୍ବା ଆପଣଙ୍କ ଆଧାର, ମୋବାଇଲ୍ ନମ୍ବର ବି ଲାଗିବ, ପାସପୋର୍ଟ ସାଇଜ୍ ଫଟୋ ଲାଗିବ, ଇନକମ୍ ସାର୍ଟିଫିକେଟ୍ ଲାଗିବ, ରେସନ୍ କାର୍ଡ଼ ଲାଗିବ। ଆଉ ଫ୍ରେଣ୍ଡସ୍, କେତେରୁ କେତେ ଯେଉଁ ନିୟମ ଲାଗୁ ହେବ ଫ୍ରେଣ୍ଡସ୍ ସୁଭଦ୍ରା ଯୋଜନା ପାଇଁ, state resident C application must be a resident of Odisha. ତ ଫ୍ରେଣ୍ଡସ୍, ଆପଣ ଓଡ଼ିଶାରୁ ବିଲଙ୍ଗ କରୁଥିବା ଦରକାର କିମ୍ବା ଓଡ଼ିଶାର ଲୋକ, ଓଡ଼ିଶାର ମହିଳା ହେଇଥିବା ଦରକାର, ନହେଲେ ମିଳିବନି ଫ୍ରେଣ୍ଡସ୍। ତ ମ୍ୟାରିଟାଲ୍ ଷ୍ଟାଟସ୍ ଯେମିତିକି only marriage women are eligible. Friends, marriage ସେ ମହିଳା ମ୍ୟାରେଜ୍ ହୋଇଥିବା ଦରକାର। ନଟ୍ ଯଦି ସେ ମହିଳା ମ୍ୟାରେଜ୍ ହୋଇନି, ତାହେଲେ ତାକୁ 50,000ର ଭାଉଚର୍ ମିଳିବନି। ମ୍ୟାରେଜ୍ ହେଲେ ତାକୁ ଯୋଗ୍ୟତା ହେବ ମହିଳାଙ୍କୁ 50,000, ସୁଭଦ୍ରା ଯୋଜନାରେ 50,000 ଭାଉଚର୍ ମିଳିବା ଯୋଗ୍ୟ। ତ only beneficiary per family. ତ ଫ୍ରେଣ୍ଡସ୍, ପ୍ରତ୍ୟେକ ଫ୍ୟାମିଲିରୁ ଜଣେ ମହିଳାଙ୍କୁ, ସେ ମହିଳା ବିବାହ ହୋଇଥିବା ଦରକାର, ସେ ମହିଳାଙ୍କୁ ପ୍ରତ୍ୟେକ ଫ୍ୟାମିଲିରୁ ଜଣେ ମହିଳାଙ୍କୁ ହିଁ ମିଳିବ। ଏବଂ ଫ୍ରେଣ୍ଡସ୍, ତାଙ୍କ ଏଜ୍ ହୋଇଥିବ କିମ୍ବା 23ରୁ 59 ପର୍ଯ୍ୟନ୍ତ ଏଜ୍ ହୋଇଥିବ। ତ 23ରୁ କମ୍ କିମ୍ବା 59ରୁ ଅଧିକ ବୟସ ହେଲେ ସେଇମାନଙ୍କୁ ମିଳିବ ନାହିଁ ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ମୁଁ ଆଉ ଆପଣଙ୍କୁ ଗୋଟେ କଥା କହିଦେଉଛି ଫ୍ରେଣ୍ଡସ୍, ଯଦି ସେ କେଉଁ ପରିବାର, ଯଦି ପ୍ରତ୍ୟେକ ପରିବାରର ବ୍ୟକ୍ତି ଯଦି ଏମ୍ପ୍ଲୟ ଅଛି କିମ୍ବା ସରକାରୀ କର୍ମଚାରୀ ଅଛି, ତାହେଲେ ସେମାନଙ୍କୁ ମିଳିବନି ଫ୍ରେଣ୍ଡସ୍। ଯଦି କେଉଁ ମହିଳା ଅଙ୍ଗନବାଡ଼ିରେ ଅଛି, ତାହେଲେ ସେମାନଙ୍କୁ ମିଳିବନି ଫ୍ରେଣ୍ଡସ୍। ଯେଉଁମାନଙ୍କୁ ମିଳିବ, ସେ ଘରର ସେ ଯେଉଁ ଫ୍ୟାମିଲିର ବ୍ୟକ୍ତି ସରକାରୀ ଚାକିରି କର୍ମଚାରୀ କିମ୍ବା ନଥିବ କିମ୍ବା ଅଙ୍ଗନବାଡ଼ି ନଥିବ, ସେଇମାନଙ୍କୁ ହିଁ ମିଳିବ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଯେଉଁ ବୟସ 23ରୁ 59 ପର୍ଯ୍ୟନ୍ତ ମିଳିଯିବ। ବୟସ ଯେଉଁ ମହିଳାର 23ରୁ 59 ବୟସ ହୋଇଥିବ, ସେହି ମହିଳାକୁ ମିଳିବ ଫ୍ରେଣ୍ଡସ୍ ସୁଭଦ୍ରା ଯୋଜନାର 50,000 ଟଙ୍କା ଭାଉଚର୍। ତ ଫ୍ରେଣ୍ଡସ୍, ମୁଁ ଚାଲ ଦେଖାଇ ଦେଉଛି କେମିତି ଆପଣମାନେ ଅନଲାଇନ୍ କରିପାରିବେ। ତ ଫ୍ରେଣ୍ଡ, ପ୍ରଥମେ ଆପଣଙ୍କୁ କ୍ରୋମ୍ କିମ୍ବା ଗୁଗଲରେ ଯାଇକି ସର୍ଚ୍ଚ କରିନେବେ SSPED, SSEPD। ମୁଁ ଏଥିରେ ସର୍ଚ୍ଚ କରିନେଉଛି SSEPD। ଯେମିତି ସର୍ଚ୍ଚ କରିନେବେ SSPD, SSEPD government in login click କରିନେବେ ଫ୍ରେଣ୍ଡସ୍। ଯେମିତି କ୍ଲିକ୍ କରିନେବେ ଫ୍ରେଣ୍ଡସ୍, ଆପଣଙ୍କ ପାଖରେ ଏମିତି କିଛି ଇଣ୍ଟରଫେସ୍ ଆସିଯିବ। SSPD ପ୍ରଥମେ ଯେଉଁ ଲିଙ୍କ୍ ଅଛି, ସେଇ ଲିଙ୍କରେ ଟ୍ୟାପ୍ କରିନେବା କିମ୍ବା କ୍ଲିକ୍ କରିନେବା ଫ୍ରେଣ୍ଡସ୍। ଯେମିତି କ୍ଲିକ୍ କରିନେବେ ଫ୍ରେଣ୍ଡସ୍, ସେଥିରେ ଆପଣଙ୍କୁ କ୍ରୋମ୍ରେ କ୍ଲିକ୍ କରିନେବାକୁ ହେବ। କ୍ଲିକ୍ କରିନେଲା ଫ୍ରେଣ୍ଡସ୍, ଆପଣଙ୍କ ପାଖରେ କିଛି ଏମିତି ଇଣ୍ଟରଫେସ୍ ଆସିଯିବ। ଆସିଲା ପରେ ଫ୍ରେଣ୍ଡସ୍, ଆପଣ ପ୍ରଥମେ ଡେସ୍କଟପ୍ ସାଇଟ୍କୁ ଡେସ୍କଟପ୍ ଟାଇପ୍ କରିନେବେ। ମୁଁ ପ୍ରଥମେ କରିନେଇଛି ଫ୍ରେଣ୍ଡସ୍। ତ ଏଥିରେ ଆପଣଙ୍କୁ ତିନୋଟି ଡେସ୍କ ମିଳୁଛି। ସେଥିରେ ଲେଖା ହେଇଛି beneficiary service, guideline, latest news। ଏଥିରେ ଲେଖା ହେଇଛି ଫ୍ରେଣ୍ଡସ୍, ପ୍ରଥମ ଡେସ୍କରେ ପେନସନ୍, ଚେସ୍, ମ୍ୟାରେଜ୍, ଏଥିରେ ସବୁ କିଛି ଲେଖା ହେଇଛି ଫ୍ରେଣ୍ଡସ୍। ତ ପ୍ରଥମେ ଆପଣଙ୍କୁ କିଛି କରିବାର ନାହିଁ, ପେନସନ୍, ଚେସ୍ କିମ୍ବା ମୋର୍ରେ କ୍ଲିକ୍ କରିନେବେ। ମୁଁ ଏଥିରେ ଭ୍ୟୁ ମୋର୍ରେ ଆପଣଙ୍କୁ କ୍ଲିକ୍ କରିକି ଦେଖାଉଛି। କ୍ଲିକ୍ କରିଲା ପରେ ଫ୍ରେଣ୍ଡସ୍, ଏଥିରେ ଆପଣଙ୍କୁ କିଛି ଅପସନ୍ ଆସିବ। ଫାଷ୍ଟରୁ ଦେଖାଉଛି, ଏମିତି ତିନିଟି ଅପସନ୍ ଯେଉଁ ଡେସ୍କ ଅଛି ଆସିବ। ତ ପ୍ରଥମେ ଆପଣଙ୍କୁ ବେନିଫିସିଆରୀ ସର୍ଭିସ୍ ଡେସ୍କର ତଳ ପଟକୁ ଗୋଟିଏ ଭ୍ୟୁ ମୋର୍ ଲେଖା ଅଛି, ସେଇ ଅପସନ୍ରେ ଆପଣମାନଙ୍କୁ କ୍ଲିକ୍ କରିନେବ। ଭ୍ୟୁ ମୋର୍ରେ ଆପଣ କ୍ଲିକ୍ କରିନେଲା ପରେ ଫ୍ରେଣ୍ଡସ୍, ଏଥିରେ ଆପଣଙ୍କୁ ଆଠଟି ଅପସନ୍ ମିଳିଯିବ। Pension, checks, ବାନ୍ସ, Vanishree scholarship, special school admission, BBSA, laptop for village student, marriage incentive, NGO registration, Track your application status. ତ ପ୍ରଥମେ ଫ୍ରେଣ୍ଡସ୍, ଏଥିରେ ଆପଣଙ୍କୁ ପେନସନ୍ ଚେମ୍ସ ଫର୍ କ୍ଲିକ୍ କରିନେବ। ଯେମିତି କ୍ଲିକ୍ କରିନେବ ଫ୍ରେଣ୍ଡସ୍, ସରି ଫ୍ରେଣ୍ଡସ୍, ଯେମିତି ଏଥିରେ କ୍ଲିକ୍ କରିନେବ, ଏଥିରେ କ୍ରୋମ୍ରେ କ୍ଲିକ୍ କରିକି ଏଥିରେ ଆପଣଙ୍କୁ ଭର ବୋଲୁଛି ଫର୍ମର। ଯଦି ମୁଁ ଭାବି ନେଉଛି, ମୁଁ ମନେକର ମୁଁ ସୁଭଦ୍ରା ଯୋଜନାରୁ ମୁଁ ଭାବିନେବା ମଧୁବାବୁ ପେନସନ୍ ଯୋଜନାକୁ କ୍ଲିକ୍ କରିନେଲି। ଯେମିତିକି ଆପଣ ଏଥିରେ ସୁଭଦ୍ରା ଯୋଜନାକୁ କ୍ଲିକ୍ କରିନେବେ। ଯେମିତି ମୁଁ କ୍ଲିକ୍ କରି ଏଥିରେ ପ୍ରୋସିଡ଼୍ରେ କ୍ଲିକ୍ କରିନେବେ ଫ୍ରେଣ୍ଡସ୍। ପ୍ରୋସିଡ଼୍ରେ କ୍ଲିକ୍, କିଛି ଏମିତି ଇଣ୍ଟରଫେସ୍ ଆସିଯିବ ଫ୍ରେଣ୍ଡସ୍। ତ ଏଥିରେ ମଧୁବାବୁ, ସେଥିରେ ଆପଣଙ୍କ ଲେଖା ହେବ ସୁଭଦ୍ରା ଯୋଜନା ପେନସନ୍। ତ ଫ୍ରେଣ୍ଡସ୍, ସେଥିରେ ପେନସନ୍ ଟାଇପ୍ ଲେଖିଦେବ। ଏଥିରେ ଆପଣ ସିଲେକ୍ଟ କରିନେବେ ଆପଣ ଏଜ୍ କେତେ, ଆପଣ କେଉଁ, ଆପଣ ଓମେନ୍ କି ମେନ୍ ସିଲେକ୍ଟ କରିନେବେ। ଏଥିରେ ଆପଣଙ୍କ ଆଧାରର ନାମ, ଆପଣ ଆଧାରର ନାମ ଦେବେ ଫ୍ରେଣ୍ଡସ୍। ତାର 3 ନମ୍ବରରେ ଅଛି ଫାଦର୍ସ ନେମ୍, ଫାଦର୍ସ କିମ୍ବା ସ୍ପାଉସ୍ ନେମ୍। ଏଥିରେ ତା ଫ୍ରେଣ୍ଡସ୍, ଏଥିରେ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଦେଇଦେବ, ଫିଲ୍ଅପ୍ କରିନେବ। ଏଥିରେ ଫ୍ରେଣ୍ଡସ୍, ଯେଉଁ ତା ତଳରେ ଅଛି ଏଜ୍, ଆପଣଙ୍କ ବୟସ କେତେ। ତ ଫ୍ରେଣ୍ଡସ୍, ଏଥିରେ ଲେଖା ହେଉଛି ଅପଲୋଡ଼ ଏଜ୍ ପ୍ରୁଫ୍, ଆପଣଙ୍କ ପ୍ରୁଫ୍ ଯେଉଁଟାକି ଆପଣ ଫଟୋ କିମ୍ବା ଆପଣ ଏଜ୍ର ପ୍ରୁଫ୍ ଦେବେ ବୟସର। ଜେଣ୍ଡର, ଆପଣ ଜେଣ୍ଡର କିମ୍ବା ମେଲ୍ ୟା ଫିମେଲ୍ ସେଥିରେ ଦେବ ଫ୍ରେଣ୍ଡସ୍। ଏଥିରେ ଆଧାର ନମ୍ବର, ତାପରେ ଭେରିଫାଏ ଆଧାରରେ କ୍ଲିକ୍ କରିନେବେ। ଯେମିତି କ୍ଲିକ୍ କରିବେ, ଏଠି ଆପଣଙ୍କୁ ତଳରେ ଅଛି ଅପଲୋଡ଼ ଆଧାର ସ୍କାନ୍ କପି। ଏଥିରେ ସ୍କାନ୍ ହେବ ସବୁ, ଯେଉଁ ଏଥିରେ ଫିଲ୍ଅପ୍ କରିବ ଫ୍ରେଣ୍ଡସ୍, ସବୁ କିଛି କପି ମାନେ ସ୍କାନ୍ କପି ହେବ। ଆଉ ତଲେ ଅଛି ମୋବାଇଲ ନମ୍ବର ଫ୍ରେଣ୍ଡସ୍, ଏଥିରେ ଆପଣ ମୋବାଇଲ ନମ୍ବର ଦେବେ। ଏଥିରେ ଓଡ଼ିଶା ସିଲେକ୍ଟ କରିନେବେ। ତାପରେ ତଳରେ ଅଛି ଡିଷ୍ଟ୍ରିକ୍ଟ ଫ୍ରେଣ୍ଡସ୍, ଏଥିରେ ଆପଣଙ୍କ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନେବେ, ଯେମିତିକି ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି। ତାପରେ ଯେଉଁ ଆପଣଙ୍କ ଡିଷ୍ଟ୍ରିକ୍ଟ ସବୁ କ୍ଲିକ୍ କରିନେବେ, ସିଲେକ୍ଟ କରିନେବେ। ତାପରେ ଫ୍ରେଣ୍ଡସ୍, ଏଥିରେ ଅପଲୋଡ଼ ଇମେଜ୍, ଆପଣଙ୍କ ଫଟୋ ଗୋଟେ କପି ନେଇଦେବେ। ଯେମିତି ଫଟୋ ଦେବେ ଫ୍ରେଣ୍ଡସ୍, ସବ୍ ଡିଭିଜନ୍ ସିଲେକ୍ଟରେ ଆପଣ କ୍ଲିକ୍ କରିନେବେ। ଆଡ୍ରେସ୍ରେ ବି କ୍ଲିକ୍ କରିନେବେ। ଆଡ୍ରେସ୍ ସବ୍ ଡିଭିଜନ୍ ଦେବେ, ଆଡ୍ରେସ୍ ଟାଇପ୍ ଫିଲ୍ଅପ୍ କରିବେ। ହାଉସ୍ ନୋ, ପ୍ଲଟ୍ ନୋ, ଆପଣଙ୍କର ନମ୍ବର ଅଛି କି ନାହିଁ ସେଥିରେ ଆପଣ ସିଲେକ୍ଟ କରିଦେବେ, ଦେବେ, ଫିଲ୍ଅପ୍ କରିବେ। ଆପଣଙ୍କ ପିନ୍ ନମ୍ବର ଫିଲ୍ଅପ୍ କରିବେ। ସୋସିଆଲ୍ କ୍ୟାଟେଗୋରୀ, କାଷ୍ଟ, ଆପଣ କେଉଁ କାଷ୍ଟର ଲୋକ ସେଇଟା ବି ଆପଣ ଏଥିରେ ଫିଲ୍ଅପ୍ କରିବେ। ତାପରେ ଏଠି ଦିଆହେଇଛି income certificate, RI reporter, BPL card। ଆପଣ BPL card ବି ଚଏସ୍ କରିବେ। No choose, no file chosen, ଆପଣଙ୍କ ଇଚ୍ଛା। ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍, ତା ତଳ ପଟକୁ ବ୍ୟାଙ୍କ ଆକାଉଣ୍ଟ ଟାଇପ୍, ଏଥିରେ ଆପଣ ସିଲେକ୍ଟ କରିନେବେ କେଉଁ ବ୍ୟାଙ୍କର। ଆପଣ ହୋଲ୍ ନେମ୍, ଆପଣଙ୍କ ଆକାଉଣ୍ଟର ହୋଲ୍ ନେମ୍ କ'ଣ ସେଠି ଆପଣ ଭରିବେ। ଆକାଉଣ୍ଟ ନମ୍ବର କ'ଣ, ଏଥିରେ ଆପଣ ଆକାଉଣ୍ଟ ନମ୍ବର ଦେବେ। ଏଥିରେ ଆପଣଙ୍କ IFSC code fill up କରିବେ। ତାପରେ ଫ୍ରେଣ୍ଡସ୍, ଚୁଜ୍ ବ୍ୟାଙ୍କରେ ଆପଣ ଆପଣଙ୍କ କେଉଁ ବ୍ୟାଙ୍କ ସେଥିରେ ଆପଣ ଚୁଜ୍ କରିବେ। ଆପଣ ଚୁଜ୍ ବ୍ରାଞ୍ଚ, ଆପଣ କେଉଁ ବ୍ରାଞ୍ଚ ସେଥିରେ ଆପଣ କରିକି ଏଥିରୁ ଅପଲୋଡ଼ ପାସବୁକ୍ରେ ଏଥିରେ ଆପଣ ଫର୍ମ ଭରିବେ। ଏଠାରେ ଆପଣଙ୍କ ଯେଉଁ ଅଛି ଡେସ୍କ, ସେଥିରେ କ୍ଲିକ୍ କରିକି ଏଠାରେ ସବମିଟ୍ କରିଦେବେ ଫ୍ରେଣ୍ଡସ୍। ସବମିଟ୍ କରିଲା ପରେ ଆପଣଙ୍କ ଯେଉଁ ଆପ୍ଲାଏ ହେବ ସେଇଟା ସବମିଟ୍ ହୋଇକି କ୍ଲିୟର୍ ହୋଇଯିବ ଫ୍ରେଣ୍ଡସ୍, ସବୁ ଅପଲୋଡ଼ ହୋଇଯିବ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଆଜି ଯେଉଁ କହୁଥିଲି ପ୍ରଥମ ଆଗ ଆଉ ଥରେ କହିଦେଉଛି କେଉଁ କେଉଁ ଡକୁମେଣ୍ଟ ଲାଗିବ। Aadhaar card, bank account detail, Aadhaar proof, ଯେମିତିକା ଭୋଟ ଫଟୋ କିମ୍ବା ଆଧାର ପ୍ରୁଫ୍ ଲାଗିବ। ମୋବାଇଲ ନମ୍ବର ତ ଲିଙ୍କ୍ ଥିବା ଦରକାର ଆକ୍ଟିଭିଟି, ଆଉ ପାସପୋର୍ଟ ସାଇଜ୍ ଫଟୋ, ଆପଣଙ୍କ ଯେଉଁ ପାସପୋର୍ଟ ସାଇଜ୍ ଫଟୋ ଲାଗିବ। Income certificate and ration card, ଏବଂ ରେସନ୍ କାର୍ଡ଼ ହିଁ ଲାଗିବ। ତ ଆଉ ଥରେ ଗୋଟେ କହିଦେଉଛି କେଉଁ କେଉଁକୁ ମିଳିବ। ସେ ମହିଳା ସରକାରୀ କର୍ମଚାରୀ ନଥିବ, ତାଙ୍କ ଏଜ୍ ଥିବ 23ରୁ 59 ପର୍ଯ୍ୟନ୍ତ ତାଙ୍କ ଏଜ୍ ଥିବ। ଯଦି ତା 23ରୁ କମ୍ କିମ୍ବା 59ରୁ ଅଧିକ ବୟସ ଅଛି, ତାହେଲେ ସେମାନଙ୍କୁ ହେଇପାରିବନି ଫ୍ରେଣ୍ଡସ୍। ଆଉ ପ୍ରତ୍ୟେକ ମହିଳାର ଜଣେ ହିଁ, ପ୍ରତ୍ୟେକ ଘରର ପରିବାରର କିମ୍ବା ଘରର ମହିଳାର ଗୋଟେ ଜଣଙ୍କୁ ହିଁ ହେବ, ଜଣଙ୍କୁ। ସେ ମହିଳା ବିବାହ ହୋଇଥିବା ଦରକାର। ଆଉ ସେ ପରିବାରକୁ ଯିଏ ବି ଚାକିରି କିମ୍ବା ଯେଉଁ ବ୍ୟକ୍ତି ବି ସରକାରୀ କର୍ମଚାରୀ ନଥିବ, ସେମିତି ଲୋକଙ୍କୁ ହେବ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଭିଡ଼ିଓ ଦେଖିବେ, ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। Thank you friends.